ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ ଟଙ୍କା ହଡପ ଅଭିଯୋଗରେ ବିଭିନ୍ନ ଠିକଣାରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ବାରିପଦାରେ ବିଡିଓ ଥିବାବେଳେ ଓଏମବିଏଡିସି ଫଣ୍ଡରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଛି। ବିଡିଓ ଥିବା ସମୟରେ ପରୀକ୍ଷିତ ଜେନା 1,01,03,215 ଟଙ୍କା ଠକେଇ କରିଥିବା ନେଇ ପ୍ରମାଣ ମିଳିବା ପରେ ଭିଜିଲାନ୍ସ ଚଢ଼ଉ କରିଛି। ନୀଳଗିରି ବାଲିକୋହିରୀ ସ୍ଥିତ ଭଡ଼ା ଘରେ ଓ ବାରିପଦା ସ୍ଥିତ ଘରେ ଏକ ସାଙ୍ଗରେ ଚଢ଼ଉ କରିଛି। ଓଡ଼ିଶା ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍, 2 ଜଣ ଆଡିସନାଲ ଏସ୍ପି ଏବଂ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ସହଯୋଗୀ ବି ଏହି ଚଢ଼ାଉରେ ସାମିଲ ଅଛନ୍ତି। ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି। ନୀଳଗିରିର ଯିଏ ରହିଛନ୍ତି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା, ତାଙ୍କର ଭଡ଼ା ଘରେ ଏବେ ଚଢ଼ଉ ଜାରି ରହିଛି। କେବଳ ଭଡ଼ା ଘରେ ନୁହେଁ, ବିଭିନ୍ନ ସ୍ଥାନରେ ତାଙ୍କ ଠିକଣାରେ ଏବେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। 12 ଜଣିଆ ଅଧିକାରୀ ଏ ରେଡ୍ରେ ସାମିଲ ଅଛନ୍ତି। ଯେତେବେଳେ ବାରିପଦାରେ ସେ କଲେକ୍ଟର ଥିଲେ, ସେ ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ଥିଲା ଏବଂ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ସରକାରୀ ଟଙ୍କାକୁ ହଡପ କରିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଯେଉଁ ଅଭିଯୋଗ ଆଧାରରେ, ଯେଉଁ ପ୍ରମାଣ ଆଧାରରେ ଆଜି ଚଢ଼ଉ କରିଛି ଭିଜିଲାନ୍ସ। ଏବଂ ଦେଖାଯାଉ କି ତଳ ଦିନରେ ଯେତେ ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ବାବୁଙ୍କ ଘରେ ରେଡ୍ କରାଯାଇଛି, ଭିଜିଲାନ୍ସ ରେଡ୍ କରିଛି, ଅନେକ ତଥ୍ୟ ପ୍ରମାଣ ସହିତ ପୁଳା ପୁଳା ସମ୍ପତ୍ତି, କିଏ 105 ଜମି କିଣିଛନ୍ତି, କାହାର ସୁନା ଗହଣା 2.5 କିଲୋରୁ ଅଧିକ ଏବଂ କିଏ ବିଦେଶ ଯାତ୍ରା କରିଛନ୍ତି, ମାଳ ମାଳ ପ୍ଲଟ୍, ଏସବୁ କିଛି ଦେଖିବାକୁ ମିଳିଛି ଭିଜିଲାନ୍ସ ବିଭାଗକୁ ଏବଂ ଜନତାଙ୍କୁ ମଧ୍ୟ। ଆଜି ପରୀକ୍ଷିତ ଜେନାଙ୍କର ପାଳି, ଡେପୁଟି କଲେକ୍ଟର ନୀଳଗିରିର, ଯେଉଁଠି ରେଡ୍ କରାଯାଉଛି ତାଙ୍କର ବିଭିନ୍ନ ଠିକଣାରେ ଏବେ ରେଡ୍ କରୁଛି ଭିଜିଲାନ୍ସର ଟିମ୍, ଯେଉଁଥିରେ 12 ଜଣ ଅଧିକାରୀ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଚଢ଼ଉ ଜାରି ରହିଛି। ଅନେକ ଗୁଡ଼ିଏ ନାମୀ ଦାମୀ ଗାଡ଼ି ଏବେ ସୁଦ୍ଧା ଆସି ସାରିଲାଣି ସାମ୍ନାକୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀପ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ରେଡ୍କୁ କିଛି ଘଣ୍ଟା ବିତିଗଲାଣି, ଏବେ କ'ଣ ସମ୍ପତ୍ତି ସାମ୍ନାକୁ ଆସୁଛି, କିଛି ଭିତରୁ ଖବର ଆସୁଛି କି ବାହାରକୁ, କ'ଣ କ'ଣ ମିଳିଲାଣି ଭିଜିଲାନ୍ସ ଟିମ୍କୁ?
ନିହାତି ଭାବରେ ସୁଶ୍ରୀ, ଯଦି ଦେଖିବା ଏ ରେଡ୍ ତ ଦୀର୍ଘ 5 ଘଣ୍ଟା ହେଲା ଧରି ଚାଲିଛି, କିନ୍ତୁ ଅଧିକାରୀମାନେ ଏଯାବତ୍ ସେଇ କବାଟ ଖୋଲି ବାହାରକୁ ଆସିନାହାନ୍ତି। ସେ କବାଟ ସେହିପରି ଭାବରେ ଲକ୍ ରହିଛି ଏବଂ ଭିତରେ ତାଙ୍କର ଯାହା କାଗଜପତ୍ର ରହିଛି ଏସବୁ ଉପରେ ଯାଞ୍ଚ ଚାଲିଛି। ଦେଖିବା ତାଙ୍କର ପ୍ରଥମରୁ ଯେତେବେଳେ ଆଜି ସକାଳେ ଯାଞ୍ଚ ଚାଲିଥିଲା, ତାଙ୍କର ଏକ ଭିଟାରା ବ୍ରେଜାର ଯୋଉ ଗାଡି ରହିଛି ତାକୁ ମଧ୍ୟ ପରିସରଭୁକ୍ତ ଯାଇଥିଲା ଏବଂ ଯୋଉ ଦୁଇଟି ବୁଲେଟ ରହିଥିଲା ସେ ଦୁଇଟି ବୁଲେଟକୁ ମଧ୍ୟ ପରିସରଭୁକ୍ତ ନିଆଯାଇଥିଲା। ମୁଖ୍ୟ ଭାବରେ ଯେତେବେଳେ ସିଏ ବାରିପଦା ସ୍ଥିତ ଶୁଳିଆପଦାରେ ବିଡିଓ ଭାବରେ କାର୍ଯ୍ୟରତ ଥିଲେ, ସେ ଓଏମବିଏଡିସି ର ଯୋଉ କାର୍ଯ୍ୟରେ 1,01,03,215 ଟଙ୍କା ଗୋଟେ ହେରଫେର କରିଥିଲେ। 2021-22 ଏବଂ 22-23 ବର୍ଷରେ ଏଇ ଯୋଉ ହେରଫେର ହେଇଥିଲା ସେଇ କାର୍ଯ୍ୟକୁ ଭିତ୍ତି କରି ଏଇ ତଦନ୍ତ ଜାରି ରହିଛି ଏବଂ ଆଉ କୋଉ କୋଉ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ କି ଏହିପରି ଭାବରେ ଆଉ କୌଣସି କାର୍ଯ୍ୟରେ ଏହିପରି ଟଙ୍କା ହଡପ କରାଯାଇଛି, ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଏବଂ ଆଉ ଗୋଟେ ମଧ୍ୟ ଦେଖାଯାଉଛି, ଏଇ ଯୋଉ ଟଙ୍କା ହେରଫେର ହେଇଛି, ଏ ହେରଫେର ଭିତରେ ଏଇ ଅଧିକାରୀ ଏକା ରହିଛନ୍ତି ନା ଏଇ ଅଧିକାରୀଙ୍କ ସହିତ ଆଉ କେଉଁମାନେ ଲିପ୍ତ ରହିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି।
ନିହାତି ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଡ଼ି ହେବୁ। ଏବେ ରେଡ୍ ଜାରି ରହିଛି, ବିଭିନ୍ନ ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି।